ଜୟ ସୀତାରାମ। ନମସ୍କାର ବନ୍ଧୁଗଣ, ଆପଣଙ୍କ ସମସ୍ତଙ୍କୁ ପ୍ରଦୀପ୍ତ ବ୍ୟକ୍ତି ଚ୍ୟାନେଲରୁ ସ୍ୱାଗତ। ଆପଣଙ୍କ ରାଶି କ'ଣ ମେଷ କି? ଆପଣ କ୍ୟାରିୟର, ବ୍ୟବସାୟ, ଚାକିରି ଏବଂ ପାରିବାରିକ ଜୀବନରେ କ୍ରମାଗତ ସଫଳତା ପାଇବାକୁ ଚାହୁଁଛନ୍ତି କି? କିମ୍ବା ବାରମ୍ବାର ପରିଶ୍ରମ କଲେ ବି ଶେଷ ମୁହୂର୍ତ୍ତରେ କାମ ବିଗିଡ଼ି ଯାଉଛି କି? ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ମେଷ ରାଶିର ସମ୍ପୂର୍ଣ୍ଣ ପ୍ରଭାବ, ସ୍ୱାସ୍ଥ୍ୟ, କ୍ୟାରିୟର, ଗ୍ରହ ସ୍ଥିତି ଏବଂ ସବୁଠାରୁ ଶକ୍ତିଶାଳୀ ଉପାୟ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ ବାଧାକୁ ଦୂର କରିଦେବ। ଭିଡ଼ିଓଟିକି ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବନ୍ଧୁଗଣ, ରାଶିଚକ୍ର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ଏହା ଏକ ଅଗ୍ନିତତ୍ତ୍ୱ ବିଶିଷ୍ଟ ରାଶି ହୋଇଥିବାରୁ ଆପଣଙ୍କ ଭିତରେ ଜନ୍ମଗତ ନେତୃତ୍ୱ ନେବାର କ୍ଷମତା, ସାହସ, ଉତ୍ସାହ ଏବଂ ଅପାର ଶକ୍ତି ରହିଥାଏ। ଆପଣ କାହା ଅଧୀନରେ ରହି କାମ କରିବା ଅପେକ୍ଷା ନିଜ ନିଷ୍ପତ୍ତିରେ ଚାଲିବାକୁ ପସନ୍ଦ କରନ୍ତି। ବ୍ୟବସାୟ ହେଉ, ଚାକିରି, ଆପଣ ନିଜର କଠିନ ପରିଶ୍ରମ ବଳରେ ବହୁତ ଶୀଘ୍ର ଉନ୍ନତି ହାସଲ କରନ୍ତି। ମାତ୍ର ଏହି ରାଶିର ବ୍ୟକ୍ତିମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଅତ୍ୟଧିକ କ୍ରୋଧ ଏବଂ ଜଲ୍ଦିବାଜି। ଆପଣ ବେଳେବେଳେ ଭାବନା କିମ୍ବା ରାଗରେ ଆସି ଏମିତି ନିଷ୍ପତ୍ତି ନେଇଯାଆନ୍ତି ଯେ ଯାହା ପରବର୍ତ୍ତୀ ସମୟରେ ପଶ୍ଚାତାପ କାରଣ ହୋଇଥାଏ। ଏହା ବ୍ୟତୀତ ଗୁପ୍ତ ଶତ୍ରୁମାନେ ଆପଣଙ୍କ ସଫଳତାରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ଏବେ ଆସନ୍ତୁ ଜାଣିବା ଏହିସବୁ ସମସ୍ୟାରୁ ମୁକ୍ତି ମିଳିବା ପାଇଁ ଏବଂ ଭାଗ୍ୟକୁ ବଳବାନ କରିବା ପାଇଁ ତିନୋଟି ପ୍ରଭାବଶାଳୀ ଉପାୟ। ପ୍ରଥମ ଉପାୟ ହେଲା, ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳେ କିମ୍ବା ସନ୍ଧ୍ୟାରେ ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଜୀଙ୍କୁ ଲାଲ ମନ୍ଦାର ଫୁଲ କିମ୍ବା ସିନ୍ଦୁର ଅର୍ପଣ କରନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହର କୃପା ପାଇବେ ଏବଂ ଶତ୍ରୁ ଭୟ ଦୂରୀଭୂତ ହେବ। ଦ୍ୱିତୀୟ ଉପାୟ, କ୍ରୋଧ ନିୟନ୍ତ୍ରଣ ଓ ମାନସିକ ଶାନ୍ତି ପାଇଁ ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ଜଳ, ଲାଲ ଚନ୍ଦନ ଓ ଅଳ୍ପ ଅକ୍ଷତ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତୃତୀୟ ଉପାୟ, ମଙ୍ଗଳବାର ଦିନ ଗରିବ କିମ୍ବା ଅସହାୟ ଲୋକଙ୍କୁ ଗୁଡ଼, ଲାଲ ରଙ୍ଗର ମିଠା କିମ୍ବା ମସୁର ଡାଲି ଦାନ କରନ୍ତୁ। ଏହା ଆପଣଙ୍କ ରୋଜଗାର ବୃଦ୍ଧି କରିବାକୁ ସାଥ ଦେବ। ଯଦି ଆପଣ ନିୟମିତ ଏହି ସରଳ ଉପାୟଟା ପାଳନ କରିବେ, ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ ଏବଂ ଆପଣ ସଫଳତାର ଶୀର୍ଷରେ ପହଞ୍ଚିଯିବେ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକି ଲାଇକ୍ କରନ୍ତୁ, ନିଜ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ସୀତାରାମ ବୋଲି ନିଶ୍ଚୟ ଲେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ସୀତାରାମ।